ସୁନା ମୁଣ୍ଡ ଥିବା ମାଛ। ଅନେକ ଦିନ ପୂର୍ବେ ମିଶ୍ର ଦେଶର ଠିକ୍ ମଝିରେ ଏକ ବିରାଟ ମହଲ ଥିଲା। ରୋଗରେ ପଡ଼ି ରାଜା ତାଙ୍କ ଦୃଷ୍ଟିଶକ୍ତି ହରାଇଥିବାରୁ ମହଲରେ ଦୁଃଖ ଥିଲା। ଅନେକ ଡାକ୍ତର ଅକ୍ଳାନ୍ତ ପରିଶ୍ରମ କରିବା ସତ୍ତ୍ୱେ ବି ତାଙ୍କ ଦୃଷ୍ଟିଶକ୍ତି ଫେରାଇ ପାରିଲେ ନାହିଁ। ସାରା ରାଜ୍ୟ ଅବିରତ ପ୍ରାର୍ଥନା କରୁଥିଲା। ଅଳ୍ପ କିଛି ଦିନ ପରେ ସମୁଦ୍ର ପୋତକୁ ଏକ ନୌକା ଆସିଲା। ସେଥିରୁ ଡାକ୍ତର ୱଜିର ଓହ୍ଲାଇଲେ। ସେ ସ୍ଥାନୀୟ ଲୋକମାନଙ୍କୁ କହିଲେ ଯେ ସେ ସମୁଦ୍ର ପାରି ଜଣେ ମହାନ ରାଜାଙ୍କର ଚିକିତ୍ସକ, ଆଉ ସେ ମିଶ୍ରଙ୍କ ରାଜାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବାକୁ ଇଚ୍ଛୁକ ଥିଲେ।
ରୋଗଟା ବହୁତ ଖରାପ, ହେଲେ ଆଶା ଶୂନ୍ୟ ନୁହେଁ। ଏହା କଷ୍ଟସାଧ୍ୟ, ମାତ୍ର ଅସମ୍ଭବ ନୁହେଁ। ମୁଁ ତାଙ୍କ ଦୃଷ୍ଟିଶକ୍ତି ଫେରାଇ ଆଣିପାରିବି, ହେଲେ ମୁଁ ଏକ ବିଶେଷ ପ୍ରକାରର ମଲମ ଦରକାର କରିବି।
ସେହି ମଲମକୁ ତିଆରି କରିବା ପାଇଁ ଆପଣଙ୍କୁ ଯାହା ଦରକାର ସବୁ ଆଣିଦେବି, କିନ୍ତୁ ଆପଣଙ୍କୁ ମୋ ବାପାଙ୍କୁ ବଞ୍ଚେଇବାକୁ ହେବ।
ମୁଁ ଯେଉଁ ମଲମ ଦରକାର କରେ ତାହା ସୁନା ମୁଣ୍ଡ ଥିବା ମାଛର ଲୁହରୁ ତିଆରି ହେବ। ତୁମେ ସେହି ମାଛକୁ ମହାନ ସାଗରରେ କେଉଁଠି ପାଇବ? ମୁଁ ଏଠି 100 ଦିନ ପର୍ଯ୍ୟନ୍ତ ରହିବି। ଯଦି ତୁମେ ମୋତେ ସେଇ ସମୟ ଭିତରେ ସେ ମାଛକୁ ଆଣିଦିଅ, ମୁଁ ତୁମ ବାପାଙ୍କ ପାଇଁ ମଲମ ତିଆରି କରିପାରିବି। ହେଲେ 100 ଦିନ ସୁଦ୍ଧା ତୁମେ ଯଦି ସେ ମାଛକୁ ନ ପାଅ, ତେବେ ମୁଁ ଏଠାରୁ ଚାଲିଯିବି।
ରାଜକୁମାର ସଙ୍ଗେ ସଙ୍ଗେ ନିଜ ଲୋକଙ୍କୁ ନେଇ ବାହାରି ପଡ଼ିଲେ। ମହାନ ସାଗର ମହଲଠାରୁ ଅନେକ ଦୂରରେ ଥିଲା। ରାଜକୁମାର ଓ ତାଙ୍କ ଲୋକମାନେ ସବୁ ଚେଷ୍ଟା କଲେ ସେ ସୁନା ମୁଣ୍ଡ ଥିବା ମାଛକୁ ପାଇବାକୁ। ଅନେକ ମାସ ବିତିଗଲା, ହେଲେ ସେ ମାଛ କେଉଁଠି ବି ମିଳିଲା ନାହିଁ। ତାପରେ 100ତମ ଦିନ ଆସିଲା।
ଶେଷ ଦିନ ସମାପ୍ତ ହେବା ପାଇଁ କେବଳ 1 ଘଣ୍ଟା ବାକି ରହିଲା। ଯଦି ବା ମୁଁ ମାଛକୁ ପାଏ, ଏହାକୁ ନେଇ ମହଲରେ ପହଞ୍ଚିଲା ବେଳକୁ ଡାକ୍ତର ୱଜିର ଚାଲି ଯାଇଥିବେ। ହେଲେ ମୁଁ ଅଟକିବା କଥା ନୁହେଁ। ମୁଁ ଶେଷ ଥର ପାଇଁ ପାଣିରେ ଯାଇ ବୁଡ଼ ଦେବି।
ଆଉ ସେ ଡୁବକି ମାରିଲେ। ଏଥରକ ସୌଭାଗ୍ୟବଶତଃ ସେ ସୁନା ମୁଣ୍ଡ ଥିବା ମାଛକୁ ପାଇଲେ। ସେ ମାଛକୁ ଧରି ପାଣିରୁ ଉପରକୁ ଆଣିଲେ ଆଉ ତାକୁ ଏକ ପାତ୍ରରେ ରଖିଲେ। ହେଲେ ତାଙ୍କ ଲୋକମାନଙ୍କୁ ଡାକି ନୌକାକୁ ଫେରସ୍ତ ନେବା ପୂର୍ବରୁ ସେ ମାଛ ଆଡ଼କୁ ଦେଖିଲେ ଆଉ ନିଶ୍ଚଳ ହୋଇ ରହିଗଲେ। ମାଛଟି ତାଙ୍କ ଆଡ଼କୁ ବିକଳିଆ ଦୃଷ୍ଟିରେ ଦେଖୁଥିଲା।
ଯଦି ବା ଡାକ୍ତର ୱଜିର ଚାଲି ଯାଇଥିବେ, ସେମାନେ ଏଇ ମାଛକୁ ମାରିଦେବେ ଆଉ ଏହା ସହ ସବୁ ପ୍ରକାରର ପରୀକ୍ଷଣ କରିବେ। ମୁଁ ଏହା କରିପାରିବି ନାହିଁ। ଯାହା ଦଣ୍ଡ ମିଳିବ ମୁଁ ତାକୁ ମୁଣ୍ଡ ନୁଆଇଁ ସ୍ୱୀକାର କରିବି। ହେଲେ ଯଦି ମୁଁ ମୋ ମାତା ପିତାଙ୍କ ଠାରୁ କିଛି ଶିଖିଥାଏ, ତାହା ହେଉଛି ନିରୀହଙ୍କୁ କଷ୍ଟ ନ ଦେବା।
ସେ ମାଛକୁ ପାଣିରେ ଛାଡ଼ିଦେଲେ ଆଉ ତାଙ୍କ ମହଲ ଅଭିମୁଖେ ବାହାରି ପଡ଼ିଲେ, ଭଲ ଭାବେ ଜାଣି ଯେ ତାଙ୍କ ଉଦାରତାକୁ ଭଲ ଭାବେ ଗ୍ରହଣ କରାଯିବ ନାହିଁ। ତୁମେ ମାଛକୁ ଛାଡ଼ିଦେଲ, ଏପରି ସାହସ କେମିତି କଲ? ତାଙ୍କୁ କାରାଗାରରେ ନିକ୍ଷେପ କର। ସମସ୍ତେ ଜାଣିଥିଲେ ଯେ ଏହି ରାଜ୍ୟରେ ଥରେ ଯଦି ଜଣେ କାରାଗାରକୁ ପଠାଗଲା, ସେ କଦାପି ମୁକ୍ତ କରାଯିବ ନାହିଁ କିମ୍ବା ଫେରିବ ନାହିଁ। ମାତ୍ର ରାଜକୁମାର ତାଙ୍କ ଦଣ୍ଡକୁ ନୀରବତାରେ ସ୍ୱୀକାର କଲେ ଆଉ ଚାଲିଗଲେ। ସେହି ରାତିରେ ରାଣୀ ଲୁଚି ଲୁଚି ରାଜକୁମାରଙ୍କ କାରାକୋଠରୀକୁ ଆସିଲେ।
ଓ ମୋ ପୁଅ, ତୁମ ବାପା ଏବେ ରାଗରେ ଅଛନ୍ତି। ମୁଁ ଜାଣେ ଶାନ୍ତ ହେବା ପରେ ସେ ତାଙ୍କ କାମ ପାଇଁ ଅନୁତାପ କରିବେ। ତୁମକୁ ଏହି କ୍ଷଣି ଏହି ରାଜ୍ୟକୁ ଛାଡ଼ିବାକୁ ହେବ। ମୁଁ ତୁମ ପାଇଁ ସବୁ ବ୍ୟବସ୍ଥା କରିଦେଇଛି।
ହେଲେ ମା,
ମୁଁ ଜାଣେ ମୁଁ ରାଜାଙ୍କ ଆଦେଶକୁ ଅମାନ୍ୟ କରୁଛି, ହେଲେ ପୁଅ, ଏହି ରାଜ୍ୟ ପାଖରେ କେବଳ ତୁମେ ହିଁ ଅଛ। ମତେ ତୁମର ରକ୍ଷା କରିବାକୁ ହେବ।
ରାଜକୁମାରଙ୍କୁ ଏକ ଗୁପ୍ତ ରାସ୍ତା ବାଟ ଦେଇ ନିଆଗଲା, ଯାହା ନଦୀ ପାଖରେ ବାହାରୁଥିଲା। ସେଠାରେ ଏକ ନୌକା ତାଙ୍କ ପାଇଁ ଆଗରୁ ଅପେକ୍ଷା କରୁଥିଲା। ସେ ଦୁଃଖରେ ନିଜ ମାଙ୍କଠାରୁ ବିଦାୟ ନେଲେ ଆଉ ଯାତ୍ରାରେ ବାହାରିଗଲେ। ଗୋଟାଏ ପୁରା ରାତି ସମୁଦ୍ର ଯାତ୍ରା କରିବା ପରେ ସେ ଏକ ଜଳପୋତରେ ବିଶ୍ରାମ ପାଇଁ ଅଟକିଲେ। ଫଳ କିଣିବା ପାଇଁ ସେ ଏକ ଦୋକାନ ପାଖକୁ ଚାଲିଗଲା ବେଳେ ଜଣେ ଯୁବା ଆରବୀ ତାଙ୍କ ନିକଟକୁ ଆସିଲା।
ଆଜ୍ଞା, ଆପଣ ଏଠାରେ ନୂଆ କି? ହଁ, କାହିଁକି? ତୁମେ କିଏ? ମୁଁ ଜଣେ ଗରିବ ଲୋକ, କାମ ଖୋଜୁଛି। ଆପଣଙ୍କୁ ଏକ ଚାକର ଦରକାର କି?
ଓ, ସମୁଦ୍ର ଯାତ୍ରାରେ ମୁଁ ଜଣେ ସହଚର ଦରକାର କରିବି। ହେଲେ ତୁମ ବେତନ କେମିତି ଦେବି? ବର୍ଷ ଶେଷରେ ଆପଣ ଯାହା ଠିକ ଭାବିବେ ମତେ ଦେଇପାରିବେ ଆଜ୍ଞା।
ରାଜକୁମାର ତାଙ୍କର ଏହି ଲମ୍ବା ଓ ଅନ୍ତହୀନ ଯାତ୍ରାରେ ଜଣେ ସହଚର ପାଇ ଅତି ଆନନ୍ଦିତ ଥିଲେ। ସେ ସବୁ ଦରକାରୀ ଜିନିଷ କିଣିଲେ ଆଉ ଆରବୀ ସହଚର ସହ ନିଜ ଯାତ୍ରା ଆରମ୍ଭ କଲେ। ସେମାନେ ଅନେକ ସପ୍ତାହ ଧରି ଏକତ୍ର ସମୁଦ୍ର ଯାତ୍ରା କରିବା ପରେ ଏକ ଜଳପୋତରେ ପହଞ୍ଚିଲେ। ଏହା ଏକ ଛୋଟ ରାଜ୍ୟ ପରି ଲାଗୁଥିଲା।
ଆମେ ଏଠି ଅଟକିବା କଥା ଆଜ୍ଞା। ଆମେ ଆପଣଙ୍କର ରାଜ୍ୟଠାରୁ ଦୂରକୁ ଆସିଯାଇଛେ। ଆମେ ସମ୍ଭବତଃ ବାକି ଜୀବନ ତକ ସମୁଦ୍ର ଯାତ୍ରାରେ ବିତେଇ ପାରିବା ନାହିଁ। ଆମେ ଏଭଳି ସ୍ଥାନରେ ରହିବା କଥା ଯେଉଁଠି ଆପଣଙ୍କ ରାଜ୍ୟ ଦରକାର ସମୟରେ ଆପଣଙ୍କୁ ସହଜରେ ଖୋଜି ପାରିବ। ତୁମେ ନିଶ୍ଚିତ ଥିବା ପରି ଶୁଭୁଛ। କଣ ପାଇଁ ତୁମେ ଭାବୁଛ ଯେ ସେମାନେ ମତେ ଖୋଜିବା ପାଇଁ ଆସିବେ? ମୁଁ ଖାଲି ଭାବୁଥିଲି।
ରାଜକୁମାର ଆଉ ଯୁବା ଆରବୀ ସେହି ଜଳପୋତରେ ଓହ୍ଲେଇ ପଡ଼ିଲେ ଆଉ ସେହି ରାଜ୍ୟ ସାରା ବୁଲି ଦେଖିଲେ। ଏହା ଏକ ସୁନ୍ଦର ଜାଗା ଥିଲା। ସେମାନେ ବିଶ୍ରାମ ନେବା ପାଇଁ ଏକ ପାନ୍ଥଶାଳା ପାଇଲେ, ଯେଉଁଠି ସେମାନେ ପାନ୍ଥଶାଳା ପ୍ରବନ୍ଧକଙ୍କ ସହ କଥାବାର୍ତ୍ତା ଆରମ୍ଭ କରିଦେଲେ। ପାନ୍ଥଶାଳା ପ୍ରବନ୍ଧକ ତାଙ୍କୁ କହିଲା ଯେ ରାଜା ତାଙ୍କ ସୁନ୍ଦରୀ ଝିଅଙ୍କ ବିବାହ ପାଇଁ ଯୋଗ୍ୟ ବରପାତ୍ର ଖୋଜୁଛନ୍ତି। ସେ କହି ଚାଲିଲା ସେଠାକାର ରାଜକୁମାରୀ କେତେ ଉଦାର ଓ ଦୟାଳୁ ଥିଲେ। ଆରବୀ ଲକ୍ଷ୍ୟ କଲା ଯେ ତା ରାଜକୁମାର ସେହି ଅଜଣା ସୁନ୍ଦରୀ ସହ ପ୍ରେମରେ ପଡୁଛନ୍ତି।
ଓ ଆଜ୍ଞା, ଆପଣ ନିଶ୍ଚୟ ଯେ ରାଜକୁମାରୀକୁ ଭେଟିବା କଥା।
ନା ନା, ଆପଣ ଯିବା ଉଚିତ ନୁହେଁ। ସେ ଜଣେ।
ଓ ଦୟାକରି, ମୁଁ ନିଶ୍ଚିତ ମୋ ମାଲିକ ବି ଜୀବନରେ ସ୍ଥିର ହେବାକୁ ଚାହାନ୍ତି। ଆଜ୍ଞା, ଆପଣ ନିଶ୍ଚୟ ଯିବା କଥା। ତୁମେ ଠିକ କହୁଛ। ମୁଁ କାଲି ହିଁ ସେଠାକୁ ଯିବି।
ପରଦିନ ଯୋଜନା ଅନୁଯାୟୀ ରାଜକୁମାର ଆତ୍ମବିଶ୍ୱାସ ସହ ରାଜପ୍ରାସାଦରେ ପ୍ରବେଶ। ସେ ବୀର ଦର୍ପରେ ନାଲି ଗାଲିଚା ଉପରେ ଚାଲିଲେ ଆଉ ମୁଣ୍ଡ ନୁଆଇଁ ରାଜାଙ୍କୁ ଅଭିବାଦନ କଲେ।
ହେ ମୋ ମଣିମା, ମୁଁ ବିବାହରେ ଆପଣଙ୍କ ଝିଅଙ୍କ ହାତ ମାଗିବାକୁ ଏଠାକୁ ଆସିଛି।
ସତରେ? ଠିକ ଅଛି, ତାହେଲେ ମୁଁ ବିବାହର ଆୟୋଜନ କରିବି।
ହେ ମୋ ମଣିମା, ଖାଲି ଏମିତି? ମୁଁ କିଏ ଆପଣ ଜାଣିବାକୁ ଚାହାନ୍ତି ନାହିଁ କି?
ନା, କିଛି ଯାଏ ଆସେ ନାହିଁ। କେମିତି ବି ତୁମେ ବିବାହର 12 ଘଣ୍ଟା ପର୍ଯ୍ୟନ୍ତ ତିଷ୍ଠି ପାରିବ ନାହିଁ। ତୁମେ ଏହା ଜାଣ, ଠିକ?
ନା ନା, ମୋ ମଣିମା, କେମିତି ବି ମୁଁ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଜାଣିପାରି ନାହିଁ। ଦୟାକରି ମତେ କହିବେ କି?
ହଉ ଦେଖ, ମୋ ଝିଅ ଏପର୍ଯ୍ୟନ୍ତ 192 ପୁରୁଷଙ୍କୁ ବାହା ହେଇଛି। ସେମାନଙ୍କ ଭିତରୁ କେହି ବି ତାଙ୍କ ବିବାହ ପରର 12 ଘଣ୍ଟା ପର୍ଯ୍ୟନ୍ତ ତିଷ୍ଠି ପାରିନାହାନ୍ତି। ଯଦି ଚାହଁ ତୁମେ ତୁମ ପ୍ରସ୍ତାବକୁ ପୁଣି ଥରେ ବିଚାର କରିବା ପାଇଁ କିଛି ସମୟ ନେଇପାର। ରାଜକୁମାର କିଛି ସମୟ ପାଇଁ ଭାବିଲେ ଆଉ ବିନା ଦ୍ୱିଧାରେ ପରଦିନ ବିବାହ ଉତ୍ସବ ପାଇଁ ଫେରିବାର ପ୍ରତିଶ୍ରୁତି ଦେଇ ପାନ୍ଥଶାଳାକୁ ଫେରିଗଲେ। ପାନ୍ଥଶାଳାରେ ପହଞ୍ଚି,
ଆପଣ ଜଣେ ବଦ୍ଧ ପାଗଳ।
ମୋ ମିତ୍ର, ଏହା ସ୍ପଷ୍ଟ ଯେ ରାଜକୁମାରୀ କୌଣସି ଅସୁବିଧାରେ ଅଛନ୍ତି। ବୋଧହୁଏ ସେ ଶ୍ରାପଗ୍ରସ୍ତା। ମୁଁ ତାଙ୍କୁ ସାହାଯ୍ୟ କରିବା କଥା।
ହି ହି,
ମୁଁ ଜାଣିଥିଲି ଆପଣ ଓରିବେ ନାହିଁ ଆଜ୍ଞା। ଆମେ ଏକତ୍ର ଭୂତର ସମ୍ମୁଖୀନ ହେବା।
ବିବାହ ଶୋଭାଯାତ୍ରା ଅସାଧାରଣ ଥିଲା। ଏକ ପକ୍ଷରେ ରାଜମହଲକୁ ଆଡମ୍ବରତା ସହ ସଜାଯାଇଥିଲା, ଆଉ ଅନ୍ୟ ପକ୍ଷରେ ଘର ପଛପଟେ ରାଜକୁମାରଙ୍କ କବର ଖୋଳା ଯାଉଥିଲା। ସମସ୍ତେ ନିଶ୍ଚିତ ଥିଲେ ଯେ ଏହି ବିଦେଶୀ 193ତମ ଲୋକ ହେବ ଯିଏ ତା ଜୀବନ ହରାଇବ। ବାହାଘର ପରେ 12 ଘଣ୍ଟା ଆସିଲା। ରାଜକୁମାର ଏକ ବଡ଼ ଚେୟାରରେ ଠିକ୍ ତାଙ୍କ ପତ୍ନୀଙ୍କ ସାମ୍ନାରେ ବସିଥିଲେ। ରାଜକୁମାରୀ ଜାଣିନଥିଲେ ଯେ ଆରବୀ ସେହି ଏକା କକ୍ଷରେ ଥିଲା, ଆଲମାରି ପଛପଟେ ଲୁଚିଥିଲା। ସେ ତା ରାଜକୁମାରଙ୍କୁ ରକ୍ଷା କରିବା ପାଇଁ ଡେଇଁ ପଡ଼ିବାକୁ ପ୍ରସ୍ତୁତ ଥିଲା। ଘଣ୍ଟା ଏକ ବଡ଼ ଶବ୍ଦ କଲା। ସମୟ ଆସିଥିଲା। ଧୀରେ ଏକ ଲମ୍ବା ଚକମକିଆ ସାପ ରାଜକୁମାରୀଙ୍କ ଲମ୍ବା ପୋଷାକରୁ ବାହାରି ଆସିଲା। ଯଦିଓ ରାଜକୁମାର ଆକ୍ରମଣ କରିବାକୁ ପ୍ରସ୍ତୁତ ଥିଲେ, କିଛି ଅପ୍ରତ୍ୟାଶିତ ଘଟିଲା। ହଠାତ୍ ପବନରେ ସଙ୍ଗୀତର ଧ୍ୱନି ଉଠିଲା। ରାଜକୁମାର ସାପକୁ ପାଖେଇ ଆସୁଥିବାର ଦେଖିଲେ। ହେଲେ ସେ ଆଉ ରାଜକୁମାରୀ ଦୁହେଁ ସ୍ଥାଣୁ ହୋଇ କିଛି କରିପାରୁନଥିଲେ। ଏହା ସେହି ସଙ୍ଗୀତ ଥିଲା। ଯିଏ ଏହାକୁ ଶୁଣିଲା ମନ୍ତ୍ରମୁଗ୍ଧ ହେଲା। ହେଲେ କେମିତି ବି ଯୁବା ଆରବୀ ତା ସଂଜ୍ଞା ହରାଇଲା ନାହିଁ। ସେ ଆଲମାରି ପଛପଟୁ ଡେଇଁ ପଡ଼ିଲା ଆଉ ସାପକୁ ତା ବେକ ପାଖରୁ ଧରି ପକାଇଲା। ହଠାତ୍ ସଙ୍ଗୀତ ବନ୍ଦ ହେଇଗଲା ଆଉ ଉଭୟ ରାଜକୁମାର ଓ ରାଜକୁମାରୀ ତାଙ୍କ ମନ୍ତ୍ରମୁଗ୍ଧତାରୁ ବାହାରି ଆସିଲେ। ଆରବୀ ଶୀଘ୍ର ସାପକୁ ଏକ ବଡ଼ କାଠ ବୋତଲରେ ପୁରାଇ ବୋତଲର ମୁହଁକୁ ବନ୍ଦ କରିଦେଲା।
ରୁହ, ତୁମେ କିପରି ସଙ୍ଗୀତ ଦ୍ୱାରା ପ୍ରଭାବିତ ହେଲ ନାହିଁ? କିଛି ଯାଏ ଆସେ ନାହିଁ ମୋ ରାଜକୁମାର। ବଡ଼ କଥା ହେଉଛି ଆପଣ ସୁରକ୍ଷିତ ଅଛନ୍ତି।
ରାଜକୁମାରୀଙ୍କ ଉପରେ ଥିବା ଶ୍ରାପ ଭାଙ୍ଗି ଯାଇଥିଲା। ରାଜକୁମାର ଓ ରାଜକୁମାରୀ ପରସ୍ପରକୁ କୁଣ୍ଢେଇ ଜଣେ ଜଣକୁ ପାଇଥିବା ହେତୁ କାନ୍ଦିଲେ। ଯଦି ତାହା ଯଥେଷ୍ଟ ନଥିଲା, କିଛି ଦିନ ପରେ ଜଣେ ବାର୍ତ୍ତାବହ ରାଜ୍ୟକୁ ଆସିଲା। ସେ ରାଜକୁମାରଙ୍କୁ ଖୋଜୁଥିଲା ଆଉ ଭେଟି ତାଙ୍କୁ ଏକ ଭଲ ଖବର ଦେଲା।
ମୋ ରାଜକୁମାର, ଆପଣଙ୍କ ବାପା ତାଙ୍କ ଦୃଷ୍ଟି ଶକ୍ତି ଫେରି ପାଇଛନ୍ତି। ରାଣୀ ତାଙ୍କୁ ଆପଣଙ୍କ ପ୍ରସ୍ଥାନ ବିଷୟରେ କହିଛନ୍ତି, ଆଉ ରାଜା ଚାହାନ୍ତି ଆପଣ ଓ ରାଜକୁମାରୀ ଫେରନ୍ତୁ।
ତତ୍କ୍ଷଣାତ୍ ଯାତ୍ରାର ବ୍ୟବସ୍ଥା କରାଗଲା। ଖୁସିରେ ରାଜକୁମାରୀ ଓ ରାଜକୁମାର ଆଉ ତାଙ୍କ ଆରବୀ ସହଚର ସେଠାକାର ରାଜାଙ୍କଠାରୁ ବିଦାୟ ନେଲେ। ସେମାନେ ଫେରିବା ପରେ ମିଶ୍ର ଦେଶ ଆନନ୍ଦରେ ବିଭୋର ହେଲା। ଅନେକ ଦିନ ଧରି ଉତ୍ସବ ପାଳନ କରାଗଲା। ହେଲେ ଶୀଘ୍ର ଆରବୀ ସେଠାରୁ ଯିବାର ସମୟ ଆସିଗଲା।
ହେଲେ କାହିଁକି? ତୁମେ ଏଠି ରହିପାରିବ। ମୁଁ କେବେ ବି ତୁମକୁ ଚାକର ଭାବରେ ବିଚାର କରିନାହିଁ। ତୁମେ ଜଣେ ସାଙ୍ଗ। ତା ଆପଣଙ୍କ ଉଦାରତା ଆଜ୍ଞା। ଠିକ ସେହି ଗୁଣ ମୋତେ ଆପଣଙ୍କ ନିକଟକୁ ଆଣିପାରିଛି। ମୁଁ ବୁଝିପାରୁନାହିଁ। ଆମ ମାଛଙ୍କର ଏକ ଭଲ ସ୍ମୃତି ଅଛି ଆଜ୍ଞା। ମାଛଙ୍କର? ହଁ, ମୁଁ ସେଇ ସୁନା ମୁଣ୍ଡ ଥିବା ମାଛ ଯାହାକୁ ଆପଣ ବଞ୍ଚାଇଥିଲେ। ଆଉ ଏବେ ଆପଣ ନିଜ ରାଜ୍ୟକୁ ଫେରିଛନ୍ତି। ମୁଁ ମୋ ରାଜ୍ୟକୁ ଫେରିଯିବା କଥା। ମୁଁ ସର୍ବଦା ଆପଣଙ୍କ ମିତ୍ର ହୋଇ ରହିବି ମୋ ରାଜକୁମାର। ସର୍ବଦା ଆପଣଙ୍କୁ ରକ୍ଷା କରିବାକୁ ମୁଁ ରହିଥିବି। ତୁମେ ମୋ ଘର ଖୋଜିବାରେ ସାହାଯ୍ୟ କଲ। ମୁଁ ତୁମକୁ ନିଜ ଘରକୁ ଫେରିବା ଠାରୁ ଅଟକାଇ ପାରିବି ନାହିଁ।
ରାଜକୁମାର ତାଙ୍କ ସାଙ୍ଗକୁ କୁଣ୍ଢେଇଲେ ଆଉ ତାକୁ ଯିବାର ଦେଖିଲେ। ତାଙ୍କ ଆଖିରେ ଲୁହ ଥିଲା, ହେଲେ ହସ ବି ଥିଲା। ସେ ମହାନ ସମୁଦ୍ରରେ ତାଙ୍କ ମିତ୍ରକୁ ଭେଟିବାକୁ ଯାଉଥିଲେ। ସେ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କ ସୁନା ମୁଣ୍ଡ ଥିବା ମାଛ ସହ ମିତ୍ର ହୋଇ ରହିଲେ।